ଯିଏକି କୁମୁଳାସିଂ ମଣ୍ଡଳୀର ଏକ ସଭ୍ୟ ବୋଲି ମୁଁ ମନେ କରୁଅଛି, ଯାହାକି ସେ ଆଜି ଆମ ମଣ୍ଡଳୀକୁ ସମ୍ମିଳନୀ ଦ୍ୱାରା ମଣ୍ଡଳୀ ତାଙ୍କୁ ଏହି ମଣ୍ଡଳୀ କ୍ଷୁଦ୍ର ମଣ୍ଡଳୀକୁ ପଠେଇଛନ୍ତି ପ୍ରଭୁଙ୍କର ବାକ୍ୟ ସାକ୍ଷ୍ୟ ଦେବା ନିମନ୍ତେ, ଆପଣମାନଙ୍କ ସହିତ ସେ ସହଭାଗିତା ହେବା ନିମନ୍ତେ ପଠେଇଛନ୍ତି। ଏକ ଗୌରବର ବିଷୟ ଅଟେ। ତେଣୁ ମୁଁ ଅନୁରୋଧ କରୁଅଛି ଆମମାନଙ୍କର ପ୍ରିୟ ପୋଟାସିଂ ମଣ୍ଡଳୀର ପାଳକ, ଯିଏକି ଏ ବର୍ଷ ଆମମାନଙ୍କର ପ୍ରାର୍ଥନା ମିଟିଂ ର ସମ୍ପାଦକ ଯିଏ ଅଛନ୍ତି, ସେ ପ୍ରିୟ ଦାସଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଏହି ସ୍ଥାନକୁ ଆହ୍ୱାନ କରୁଅଛି। ଦୟାପୂର୍ବକ ପ୍ରିୟ ଦାସ ଆସିବା ବେଳେ ଆମେ ସମସ୍ତେ କରତାଳ ମାଧ୍ୟମରେ ସ୍ୱାଗତ କରିବା, ସମ୍ବୋଧନ କରିବା। ପୁଣି ପାଳିକା ମା ମଧ୍ୟ ଅଛନ୍ତି, ଦୟାପୂର୍ବକ ତାଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି। ଦୟାପୂର୍ବକ ପ୍ରିୟ ମା ମଧ୍ୟ ଏହି ସ୍ଥାନକୁ ଆସିବେ। ବର୍ତ୍ତମାନ ଏହି ସମ୍ମୁଖରେ ଛିଡ଼ା ହେବେ। ଆମେମାନେ ମଣ୍ଡଳୀ ତରଫରୁ ପ୍ରିୟ ଦାସଙ୍କୁ, ଦାସୀଙ୍କୁ କିଛି କ୍ଷୁଦ୍ର ଉପହାର ଆମେ ମଣ୍ଡଳୀ ତରଫରୁ ଆଣିଅଛୁ। ସେଇ କ୍ଷୁଦ୍ର ଉପହାର ଆମମାନଙ୍କର ମଣ୍ଡଳୀର ପାଳକ ମହାଶୟ ପୋଟାସିଂ ମଣ୍ଡଳୀର ପାଳକଙ୍କୁ ସେ ପ୍ରଦାନ କରିବେ। ସମସ୍ତେ ଆମେ କରତାଳ ଦେବା ପ୍ରଭୁଙ୍କ ଗୌରବ ନିମନ୍ତେ। ତା ସଙ୍ଗେ ସଙ୍ଗେ ଆମମାନଙ୍କର ବର୍ତ୍ତମାନ ଗହଣରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ପାଳିକା ମା, ତାଙ୍କୁ ମଧ୍ୟ, ଆମମାନଙ୍କର ମଣ୍ଡଳୀର ପାଳିକା ମା, ତାଙ୍କୁ ମଧ୍ୟ କ୍ଷୁଦ୍ର ଉପହାର ତାଙ୍କୁ ପ୍ରଦାନ କରିବେ। ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆମମାନଙ୍କର ଅନ୍ୟାନ୍ୟ କାର୍ଯ୍ୟ ଆମ ମଣ୍ଡଳୀର ପାଳକ ମହାଶୟ ସେ ସମସ୍ତ କାର୍ଯ୍ୟ ପରିଚାଳନା କରିବେ। ମହାଶୟ, ଦୟାପୂର୍ବକ ପାଳକ ମହାଶୟ ବେଦୀକୁ ଯିବେ ଆସନ ଗ୍ରହଣ କରିବା।